ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ଏହି ଘୂର୍ଣ୍ଣିବଳୟ ବ୍ୟାପିଛି। ଫଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସହିତ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବ। ସେଥିପାଇଁ ଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା ସହ ଦୃଶ୍ୟମାନ କମ୍ ରହିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ସେହିପରି କାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ। ସେପଟେ ମୌସୁମୀ ନିମ୍ନ ଚାପରେଖା ବର୍ତ୍ତମାନ ଦକ୍ଷିଣ ମୁହାଁ ହୋଇଛି, ତେଣୁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଉଛି। ଫଳରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ସିଧାସଳଖ। ଦୁଷ୍ମନ୍ତ, ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ? କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ? ପୁରା ଆକଳନ କ'ଣ କହୁଛି ପାଣିପାଗ ବିଭାଗର?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ତାର ପ୍ରଭାବ ଦେଖିବା ପାଇଁ ପଡ଼ିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ପାର୍ଟରେ ଦେଖିବା ପାଇଁ ପଡ଼ିବ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ଯେହେତୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ। ଆକାଶ ପୁରା ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି, ପୁରା ମେଘୁଆ ରହିଛି। ଯେହେତୁ ଯେଉଁ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ପୁରା ଯେଉଁ ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ତାର ପ୍ରଭାବ ରହିବ। ଯେହେତୁ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ, ଭୁବନେଶ୍ୱରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଯାହା ସୂଚନା ରହିଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଯେ ଅପରାହ୍ନ ପରେ ଅର୍ଥାତ୍ 12ଟା ପରେ ପରେ ଲଗାଣ ବର୍ଷା ଆରମ୍ଭ ହୋଇଯିବ। ହୁଏତ ଆଜି ଯେତେ ପରିମାଣରେ ବର୍ଷା ହେବ, କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଭୋର ପରଠୁ ବର୍ଷା ଲାଗି ରହିବ। ଆପଣ ଦେଖିପାରୁଥିବେ ପୁରା ଆକାଶ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଯଦି କଥା କହିବା ଏବଂ ପୁରୀ ଯଦି କଥା କହିବା, ତାହେଲେ ପୁରା ଅଞ୍ଚଳରେ ଦୁଇ ଦୁଇଟି ଜିଲ୍ଲାରେ ଏଭଳି ଅବସ୍ଥା ରହିଛି। ଏବଂ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ତାହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଯେହେତୁ ଏଇ ଯେଉଁ ଲଘୁଚାପର ପ୍ରଭାବ ବିଶେଷ କରି ଆଜି, ଗତକାଲିର ଯାହା ସୂଚନା ରହିଛି, ଆଜି 24 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ଯଦି ଆମେ କହିବା, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ଅନୁଭୂତ ହେବ। ତେବେ ଆସନ୍ତାକାଲି ଠାରୁ ଲଗାତାର ଭାବରେ ଉପକୂଳ ଯେଉଁ ଓଡ଼ିଶା ରହିଛି, ଉପକୂଳ ଓଡ଼ିଶା ଯଦି କହିବା, ଗଞ୍ଜାମ ଏବଂ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମଧ୍ୟ ଦେଖିବା ପାଇଁ ମିଳିବ। କେଉଁଝରର କିଛି କିଛି ପାର୍ଟରେ ଦେଖିବା ପାଇଁ ମିଳିବ। ଅନ୍ୟପଟେ ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହିଛି, ଦେବଗଡ଼ ରହିଛି, ସେହିପରି ଢେଙ୍କାନାଳ, ଅନୁଗୁଳ ରହିଛି ଏବଂ ଯାଜପୁର ଜିଲ୍ଲାର କିଛି ପାର୍ଟରେ ବର୍ଷା ହେବ। ଇଏ ଯେଉଁ ଲଗାଣ ବର୍ଷା ଯଦି ଆମେ କହିବା, ଏଇ ଲଘୁଚାପ ଜନିତ ବର୍ଷା ଆସନ୍ତା 13, 14, 15 ପର୍ଯ୍ୟନ୍ତ ଏଭଳି ଲଗାଣ ବର୍ଷା ଜାରି ରହିପାରେ। 13 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବରେ 17, 18, 19, 20 ଗତ ବର୍ଷା ହେଇଥିଲା ଲଗାଣ ବର୍ଷା, ଏଇ ବର୍ଷା ମଧ୍ୟ ଲଗାତାର ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ। ଏବଂ 11 ତାରିଖ ପରଠୁ ଅର୍ଥାତ୍ 12 ତାରିଖ ଭିତରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଯାହା ଟ୍ରଫ୍ ଲାଇନ୍ କହୁଛି, ତାହା ପଶ୍ଚିମ ଓଡ଼ିଶା ଛତିଶଗଡ଼ ମୁହାଁ ହେଉଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେଉଛି। ସେଥିପାଇଁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି ଛତିଶଗଡ଼ରେ ପାଖାପାଖି 12 ପରେ, ତେଣୁ ମହାନଦୀର ମଧ୍ୟ ଜଳସ୍ତର ବଢ଼ିପାରେ। କାରଣ ମହାନଦୀର ଯେଉଁ ଲୋୟର ପାର୍ଟ ରହିଛି, ଲୋୟର ପାର୍ଟରେ ମଧ୍ୟ ନଦୀର ଜଳସ୍ତର ବଢ଼ିବ। ସେପଟେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି, ଯେହେତୁ ଆସନ୍ତାକାଲି ପରଠାରୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ, ତେଣୁ ଉତ୍ତର ଓଡ଼ିଶାର ଦୁଇ ଦୁଇଟି ବଡ଼ ନଦୀ ଏବଂ ଯେଉଁ ଅନ୍ୟ ଛୋଟ ଛୋଟ ନଦୀ ରହିଛି, ସେଇ ନଦୀର ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ବୈତରଣୀରେ ଯେଭଳି ଭାବରେ ଯାହା ଆକଳନ କରାଯାଇଛି, ବୈତରଣୀର ମଧ୍ୟ ଜଳସ୍ତର ବଢ଼ିବ।
ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିବ। ତା ସହିତ ଆମେ ଯଦି କହିବା ମହାନଦୀର ସବୁଠାରୁ ବଡ଼ କଥା ଯଦି ଆମେ କହିବା, ମହାନଦୀର ମଧ୍ୟ ଲୋୟର ପାର୍ଟରେ ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ବା ଆକଳନ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। ଅନ୍ୟପଟେ ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ତାହେଲେ ଯେହେତୁ ଆଜି ପରଠାରୁ ଲଗାଣ ବର୍ଷା ଦକ୍ଷିଣ ଓଡ଼ିଶାରେ ଆରମ୍ଭ।
ଯେହେତୁ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ହେବ ଦୁଷ୍ମନ୍ତ, ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇପାରେ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ, ସବୁ ନଦୀ ଫୁଲିବ ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତେଣୁ ରାଜ୍ୟରେ ବନ୍ୟା ଆଶଙ୍କା ରହୁଛି କି? ପାଣିପାଗ ବିଭାଗ ଏନେଇ କ'ଣ କହୁଛି?
ଦେଖନ୍ତୁ, ଏଇ ଲଘୁଚାପ ଜନିତ ବର୍ଷା ଆଜି ପରଠାରୁ, ଆଜି ଅପରାହ୍ନ ପରଠାରୁ ଯେଉଁ ଆକଳନ କରାଯାଇଛି ଯେ ଦକ୍ଷିଣ ଓଡ଼ିଶା ସମେତ ଦୁଇଟି ଜିଲ୍ଲା ପୁରୀ ଏବଂ ଖୋର୍ଦ୍ଧାରେ ଲଗାଣ ବର୍ଷା ହେବ ଏବଂ ଆସନ୍ତାକାଲିଠାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ତେଣୁ ଗୋଟେ ଆଶଙ୍କା ରହିଛି ହୁଏତ ବନ୍ୟା ହେଇପାରେ। କିନ୍ତୁ ଯେଭଳି ଭାବରେ 17 18 ପରେ ଯେଉଁ ବର୍ଷା ହେଇଥିଲା ଏବଂ ତାର ପ୍ରଭାବରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ହେଇନପାରେ। କିନ୍ତୁ ଲଗାଣ ବର୍ଷା ଯଦି କଣ୍ଟିନ୍ୟୁ କରେ 13ରୁ 14 ତାରିଖ ପର୍ଯ୍ୟନ୍ତ ଏବଂ 17 ତାରିଖ ପରେ ଆଉ ଏକ ଲଘୁଚାପ ଆସୁଛି, ନିହାତି ଭାବରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନା ଏସ୍ଆର୍ସିଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ନା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 13 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ ଏବଂ 17ରେ ଯେଉଁ ଲଘୁଚାପ ଆସୁଛି ତାର ମଧ୍ୟ ପ୍ରଭାବ ରହିବ। ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ 8 ତାରିଖ ପରଠୁ, ଆଜି ଅପରାହ୍ନ ପରଠାରୁ 13 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ନହେଲେ ମଧ୍ୟ ନଦୀର ଜଳସ୍ତର ବଢ଼ିବ। ଗାୟତ୍ରୀ।
ବିଲକୁଲ, ବନ୍ୟା ପରିସ୍ଥିତି ସୃଷ୍ଟି ନହେଲେ ବି ନଦୀର ଜଳସ୍ତର ବୃଦ୍ଧି ପାଇବ, ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, ଟ୍ରାଫିକ୍ ସମସ୍ୟା ଉପୁଜିପାରେ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ପୁଣି ଫେରିବି ଦୁଷ୍ମନ୍ତ ଆପଣଙ୍କ ପାଖକୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। 5 ଦିନ ହେଲାଣି ଏବେ ବି ବେଙ୍ଗାଲୁରୁ ସହର।